ନୂଆ ଜାମୁପଶି ଗ୍ରାମରେ ଲୁଟେରା ଆତଙ୍କ, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସୁକିନ୍ଦା ଥାନା ଅନ୍ତର୍ଗତ ନୂଆ ଜାମୁପଶି ଗ୍ରାମର ଏକ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ନେଇ ଆଜି ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ମେଡିକାଲକୁ ଯାଇଥିଲେ ସ୍ତ୍ରୀ, ଆଲମାରି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରିଛି ତଦନ୍ତ। ସୂଚନା ଅନୁସାରେ, ସୁକିନ୍ଦା ଥାନା ଅନ୍ତର୍ଗତ ନୂଆ ଜାମୁପଶି ଗ୍ରାମର ଚିନ୍ମୟ ପୁହାଣଙ୍କ ଘରେ ସେ ନଥିବା ବେଳେ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କ ଦେହ ଖରାପ ଥିବାରୁ ପରିବାର ବର୍ଗଙ୍କ ସହାୟତାରେ ମେଡିକାଲକୁ ଯାଇଥିବା ବେଳେ ମେଡିକାଲରୁ ଫେରି ଦେଖିବାକୁ ପାଇଥିଲେ ଯେ ଘରର ମୁଖ୍ୟ ଦ୍ୱାରର କବାଟରେ ପଡ଼ିଥିବା ତାଲା ଭଙ୍ଗା ହୋଇଥିବା ସହ ଘର ଭିତରେ ପଶି ଗଡରେଜ ଭାଙ୍ଗି ଲକରରେ ଥିବା ରୂପା ଟଙ୍କା, ଗହଣା, ସୁନା ତାକୁ କିଏ ଲୁଟି ନେଇଛି। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ କେହି ଅଜଣା ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଖୋଜାଖୋଜି କରି କିଛି ନ ମିଳିବାରୁ କେହି ଅଜଣା ଲୁଟେରା ଚୋରି କରି ନେଇଯାଇଥିବା ନେଇ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ଚିନ୍ମୟ ପୁହାଣଙ୍କ ସ୍ତ୍ରୀ ରଶ୍ମିତା। ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ସୋମବାର ଦିନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ଆଜି ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ଅଭିଯୋଗ, ମୁଁ ଥିଲି ବ୍ଲକରେ, ମୋ ସ୍ତ୍ରୀ ଯାଇଥିଲେ ମେଡ଼ିକାଲ, ସିଏ ବି ନଥିଲେ ବି, ଘରେ କେହି ନାହାନ୍ତି। ଆଉ ମୁଁ ଯେତେବେଳେ କିନା 2:30 ବେଳେ ଆସିଲା ବେଳକୁ ଦେଖିଲା ବେଳକୁ କବାଟ ଖୋଲା ଅଛି। ମୁଁ ଯେତେବେଳେ ଭିତରକୁ ପଶିଲି, ଦେଖିଲି ଯେ ଖଟ ଯେଉଁ ବକ୍ସ, ସେ ଖଟ ତା ଭିତରୁ କିନା ଜିନିଷପତ୍ର ସବୁ ଫୋପଡ଼ା ହେଇଛି କିନା। ସେଠି ଟଙ୍କା 30,000 ଥିଲା, ସେ ଯେଉଁ ଖଟ ଡ୍ର ଭିତରେ ପୁରେଇ ଦେଇଥିଲେ, ସେ 30,000 ନାହିଁ। ଆଉ ସେ ଯେଉଁ ଡ୍ରେସିଂ ଟେବୁଲ୍ ଅଛି କିନା, ଡ୍ରେସିଂ ଟେବୁଲ୍ର ବି ତାର ସବୁ ତାକୁ ଭାଙ୍ଗି ଦେଇଛନ୍ତି। ସେଥିରେ ଥିଲା 1000 ଟଙ୍କା। ଡ୍ରେସିଂ ଟେବୁଲ୍ ସେ ଖାତା ଭିତରେ ପୁରେଇ ରଖିଥିଲା, ସେ 1000 ଟଙ୍କାଟା ଅଛି, ସେ 30,000 ଟଙ୍କା ନାହିଁ।
ଆଉ କଣ କଣ ଚୋରି?
ଆଉ ସୁନା ଚେନ୍ 2ଟା, ମୁଦି 2ଟା, ଆଉ ମୋ ଝିଅର ତାର ପେଣ୍ଡି କାନଫୁଲ ଯେଉଁ ପେଣ୍ଡି ହାଣ୍ଡି 2ଟା, ଆଉ ଏତିକି ଚୋରି ହେଇଛି। ଆଉ ଜିନିଷପତ୍ର ସବୁ ଭାଙ୍ଗି ଯାଇଛି କିନା। ସେ ଯେଉଁ ଆମର ଡ୍ରେସିଂ ଟେବୁଲ୍ ଗୋଟେ ତେଡ଼ିକି ଭାଙ୍ଗି ଦେଇଛନ୍ତି, ଗଡ଼ରେଜ ପୁରା ତେଡ଼ିକି ଭାଙ୍ଗିକି ପୁରା ଇଏ କରିଛନ୍ତି। ସେ ଜିନିଷପତ୍ର କ'ଣ ଆଉ ଯାଇଛି କ'ଣ ନାହିଁ ଆଉ।
କେତେ ଟଙ୍କାର ଚୋରି ହେଇଛି ଅନୁମାନ କରୁଛନ୍ତି?
ପାଖାପାଖି 2ଟାଙ୍କ ଚେନ୍, ଗୋଟାକ 12 ଗ୍ରାମ, ଗୋଟେ ଦେଢ଼ ଭରି ଅଛି। ମୁଦି ଗୋଟାକ 8 ଗ୍ରାମ ଲେଖା ଅଛି। ଦୁଇଟା ମୁଦି, ହାଣ୍ଡି 2ଟା 3 ଗ୍ରାମ କି 4 ଗ୍ରାମ ଖଣ୍ଡ ହବ ଆଉ।
ଏନେ କାହାକୁ ସନ୍ଦେହ କରୁଛନ୍ତି?
ଆଉ କାହାକୁ ସନ୍ଦେହ କରିବୁ? କାହାକୁ ସିନା ଦେଖିଥିଲେ କିନା ସନ୍ଦେହ କରିବୁ ଆଉ।
ଏନେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଯାଇକି ଅଭିଯୋଗ କରିକି ଏଫଆଇଆର ଦେଇକି ଆସିଛି। ଥାନା ବାଲା ଆସିଥିଲେ, ଇନକ୍ୱାରି କରିକି ଯାଇ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।